ଏଲିଆନ ପଢୁଛି ପାଠ, ମଙ୍ଗଳ ଗ୍ରହରୁ ମିଳିଲା ପାଠ ବହି। ତେବେ ମଙ୍ଗଳ ଗ୍ରହରୁ ବହି ମିଳିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବୈଜ୍ଞାନିକମାନେ। ଏହି ଚିତ୍ର ଆସିଛି ମଙ୍ଗଳ ଗ୍ରହକୁ ଅତି ପାଖରୁ ଯାଞ୍ଚ କରୁଥିବା କ୍ୟୁରିଓସିଟି ରୋଭର ଏହି ନୂତନ ଚିତ୍ର ପଠାଇଛି ପୃଥିବୀକୁ। ଚିତ୍ରରେ ଦେଖାଯାଇଥିବା ଜିନିଷ ବହି ପରି ଦେଖାଯାଉଥିଲା। ତେବେ ପୃଥିବୀ ପରେ ମଙ୍ଗଳ ଏକ ପ୍ରିୟ ସ୍ଥାନ। ଏଠିକାର ଗ୍ରହକୁ କ୍ୟୁରିଓସିଟି ରୋଭରକୁ ପଠାଯାଇଛି, ଯାହା ଗ୍ରହର ଅନେକ ଚିତ୍ର ସେଠାରୁ ପୃଥିବୀକୁ ପଠାଇଥାଏ। ପୃଥିବୀର ବୈଜ୍ଞାନିକମାନେ ରୋଭର ଦ୍ୱାରା ପଠାଯାଇଥିବା ଚିତ୍ରଗୁଡ଼ିକୁ ଅତି ନିକଟରୁ ଯାଞ୍ଚ କରନ୍ତି। ଖୋଲା ବହି ପରି ଦେଖାଯାଉଥିବା ଏହି ପଥରର ନାମ ଟେରାଫର୍ମ ଦିଆଯାଇଛି। ଏହି ଚିତ୍ର ଗତ ମାସରେ ନିଆଯାଇଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଏକ ପଥର, କିନ୍ତୁ ଅବିକଳ ଖୋଲା ବହି ପରି ଦୃଶ୍ୟମାନ ହେଉଛି। ଗତ 10 ବର୍ଷ ଧରି ମଙ୍ଗଳ ଗ୍ରହକୁ ଅନେକ ଫଟୋଚିତ୍ର ଆସିଥିବା ବେଳେ ବର୍ତ୍ତମାନ ଏହି ଫଟୋକୁ ନେଇ ଅଧିକ ଚର୍ଚ୍ଚା ଆଲୋଚନା ହେଉଛି। ବୈଜ୍ଞାନିକଙ୍କ ମଧ୍ୟରେ ଏହି ଫଟୋକୁ ନେଇ ଉତ୍ସାହ ବି ଭରି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।